ଠିକ୍ ଅଛି। ତାପରେ ଆମେ ବୁଝିଲେ କ'ଣ ନା କରେଣ୍ଟ ଇଲେକ୍ଟ୍ରିସିଟି ବିଷୟରେ ବୁଝିଲେ କରେଣ୍ଟ ଇଲେକ୍ଟ୍ରିସିଟିର। ତାପରେ ଆମେ ବୁଝିଲେ କ'ଣ ନା କେତେ ପ୍ରକାର କରେଣ୍ଟ ଅଛି? ଦୁଇ ପ୍ରକାରର। କ'ଣ କ'ଣ? ଗୋଟେ ହେଉଛି ଅଲ୍ଟରନେଟିଭ୍ କରେଣ୍ଟ, ଆଉ ଗୋଟେ ହେଉଛି ଡାଇରେକ୍ଟ କରେଣ୍ଟ। ଯେଉଁଟା ଆମ ଘରକୁ ଯେଉଁ କରେଣ୍ଟ ସପ୍ଲାଇଟା ଆସୁଛି, ସେଇଟା ହେଲା ଅଲ୍ଟରନେଟିଭ୍ କରେଣ୍ଟ। ଅଲ୍ଟରନେଟିଭ୍ କରେଣ୍ଟର କିଛି ମାନେ କହିବାର ପଜିଟିଭ୍ ଆସେ, ନେଗେଟିଭ୍ ଆସେ। ମାନେ ତାକୁ ଆସିବା ପାଇଁ ଦୁଇଟା ରାସ୍ତା ଦରକାର। ସେ ନେଇ ତୁମ ଘରକୁ ଯେଉଁ କରେଣ୍ଟଟା ଆସୁଛୁ, ଦୁଇଟା ତାର ଦେଇକି ଆସୁଛୁ। ତୁମ ପ୍ଲାଗ୍ ଦେଖିବ, ଦୁଇଟା ହୋଲ୍ ଥାଏ, ଗୋଟେ ପଜିଟିଭ୍ ପାଇଁ, ଗୋଟେ ନେଗେଟିଭ୍ ପାଇଁ। ଧର ବିଶ୍ୱାସ ହେଉନି, ତାହେଲେ ତୁମେ ଟେଷ୍ଟ ବି କରିପାରିବ। ଗୋଟେ ଟେଷ୍ଟରକୁ ନେଇ କନେକ୍ଟ କରିବ, ଦେଖିବ ଗୋଟେ ହୋଲ୍ର ଜଳିବ ନାହିଁ, ଗୋଟେ ହୋଲ୍ର ଜଳିବ। ଯେଉଁ ହୋଲ୍ର ଜଳିବ ସେଟା ହେଲା ପଜିଟିଭ୍, ଯେଉଁ ହୋଲ୍ର ଜଳିବ ନାହିଁ ସେଟା ହେଲା ତୁମର କ'ଣ ନା ନେଗେଟିଭ୍। ଆଉ ସବୁବେଳେ ମନେ ରଖିଥିବ, କରେଣ୍ଟଟାର ମାନେ ହେଲା ଫ୍ଲୋ ଅଫ୍ ଇଲେକ୍ଟ୍ରନ୍। ଧର ଇଲେକ୍ଟ୍ରନ୍ର ଫ୍ଲୋଟା ହେବ, ତାହେଲେ ତା ଅପୋଜିଟ୍ର ଆମେ କରେଣ୍ଟ ଫ୍ଲୋର ସୃଷ୍ଟି କିମ୍ବା କରେଣ୍ଟ ଫ୍ଲୋଟା ଆମେ ଦେଖିବୁ। ତାହେଲେ ଇଲେକ୍ଟ୍ରନ୍ର ଫ୍ଲୋକୁ ନେଇକି କରେଣ୍ଟର ସୃଷ୍ଟି ଆଉ କରେଣ୍ଟର ଆରମ୍ଭ ମଧ୍ୟ ହୋଇଛି। ହେଲା। ତାପରେ ଆଜି ଆମେ ପଢ଼ିବା କ'ଣ ନା ଡ୍ରିଫ୍ଟ ଭେଲୋସିଟି। କ'ଣ ପଢ଼ିବା ନା ଡ୍ରିଫ୍ଟ ଭେଲୋସିଟି। ଡ୍ରିଫ୍ଟ ଭେଲୋସିଟି କ'ଣ କହିଲା ନା the average final velocity with which electron is drifted from negative to positive terminal of the battery is called drift. ଦେଖ, ଦେଇଛି ଏଇଠି, ମୁଁ ତୁମକୁ ନୋଟ୍ଟା ବି ଦେଇଦେବି ନା the final average velocity with which the free electron are drifted from negative to positive terminal of the battery. ଆମେ ଯେଉଁ ଗୋଟେ କଣ୍ଡକ୍ଟରଟେ ନେଉଛେ, ସପୋଜ୍ ଏଇଟା ଗୋଟେ ତୁମକୁ ଗୋଟେ କଣ୍ଡକ୍ଟରଟେ ନେଲ, ସେଇ ଯେଉଁ କଣ୍ଡକ୍ଟରରେ ତୁମର ଇଲେକ୍ଟ୍ରନ୍ ଗୁଡ଼ା ଯେଉଁ ମୁଭମେଣ୍ଟ କରୁଛନ୍ତି, ସେମାନେ କେତେ ସ୍ପିଡ଼ରେ ଯାଉଛନ୍ତି, ଧର ଆମେ ସେ ସ୍ପିଡ଼ଟାକୁ କାଲକୁଲେଟ୍ କରିବା। କାହିଁକି ଇଲେକ୍ଟ୍ରନ୍ ଯେତେ ସ୍ପିଡ଼ରେ ଯିବେ, କରେଣ୍ଟ ବି ସେତେ ସ୍ପିଡ଼ରେ ବହିବ। କେତେ ସ୍ପିଡ଼ରେ ଯାଉଛନ୍ତି ଆମେ କାଲକୁଲେଟ୍ କରିବା, ସେଇଟା ହେଲା ଆମର କ'ଣ ନା ଡ୍ରିଫ୍ଟ ଭେଲୋସିଟି। କ'ଣ କରିବା ନା ଆମେ ଏଇଭଳିଆ ଗୋଟେ ଆଗେ କ'ଣ ନେବା, ଗୋଟେ ଆଗେ କଣ୍ଡକ୍ଟରଟେ ନେଲେ, ସେଇ କଣ୍ଡକ୍ଟର ଦେହରେ ତାକୁ କନେକ୍ଟ କଲେ ଆମେ କାହା ସହିତ ନା ବ୍ୟାଟେରୀ ସହିତ। ମନେ ରଖିଥିବ, ଯେତେ ପର୍ଯ୍ୟନ୍ତ ବ୍ୟାଟେରୀ ଦେଇନାହ, ଆ ଦେହରୁ ଇଲେକ୍ଟ୍ରନ୍ ବାହାରିବ ନାହିଁ। ହେଲା। ତ ଆମେ କ'ଣ କଲୁ ନା ଗୋଟେ ବ୍ୟାଟେରୀରେ କନେକ୍ଟ କରିସାରିଲା ପରେ ନେଗେଟିଭ୍ ଆଡ଼ୁ କ'ଣ ହେଲା? ଇଲେକ୍ଟ୍ରନ୍ଟା ବାହାରିଲା। ଇଲେକ୍ଟ୍ରନ୍ଟା ଏ ଆଡ଼େ ବାହାରିବ, ତାହେଲେ କରେଣ୍ଟଟା ଏ ଆଡ଼େ ଫ୍ଲୋ କଲା। ବୁଝି ଆସିଲା ମୁଁ କ'ଣ କହିଲି? ଏପଟେ କ'ଣ ହେବ? କରେଣ୍ଟଟା ଫ୍ଲୋ କଲା। ପଜିଟିଭ୍ ଆଡ଼ୁ କରେଣ୍ଟଟା ଯିବ, ନେଗେଟିଭ୍ ଆଡ଼ୁ କ'ଣ ଇଲେକ୍ଟ୍ରନ୍ଟା ଆସିବ। ତ ଏଇଟା ହେଲା ଡ୍ରିଫ୍ଟ ଭେଲୋସିଟିର ଡାଇଗ୍ରାମ। ତ ମୁଁ କ'ଣ କହୁଛି, ତୁମେ ସମସ୍ତେ ଭଲସେ ଦେଖ। ନା ଡ୍ରିଫ୍ଟ ଭେଲୋସିଟିର କ'ଣ କହିଲା ନା ଯେତେବେଳେ ଆମେ ବ୍ୟାଟେରୀଟା କନେକ୍ଟ କରିନାହୁଁ, ମୁଁ ଗୋଟେ କଥା ପଚାରୁଛି, ସପୋଜ ଯଦି ବ୍ୟାଟେରୀଟା ଏବେ କନେକ୍ଟ ହେଇନାହିଁ, ତ ୟା ଭିତରୁ କ'ଣ ଇଲେକ୍ଟ୍ରନ୍ ବାହାରିବେ କି? କାହିଁ ବ୍ୟାଟେରୀ କନେକ୍ଟ ହେବ ମାନେ ଇଏ ଏକ୍ସାଇଟେଡ଼ ହେବ, କରେଣ୍ଟ ଏଠି ଫ୍ଲୋ ହେବ, ଇଲେକ୍ଟ୍ରନ୍ଟା ଫ୍ଲୋ ହେବ। ତ ଏଠି ତ ତୁମେ ବ୍ୟାଟେରୀ କନେକ୍ଟ କରିନାହୁଁ, ଏଠୁ କ'ଣ ହେଲା? ଇଲେକ୍ଟ୍ରନ୍ଟା ରେଷ୍ଟ ଅବସ୍ଥାରେ ଥିବେ। କାହା ପାଖରେ? ଏଇ ତାର ପାଖରେ ରେଷ୍ଟ ଅବସ୍ଥାରେ ଥିବେ, କଣ୍ଡକ୍ଟର ଦେହର। ତ ଯେଉଁ ରେଷ୍ଟ ଅବସ୍ଥାରେ ଥିବେ, ତାହେଲେ ତାଙ୍କ ଭେଲୋସିଟିଟା କେତେ ଥିବ? ଜିରୋ। ମାନେ ସ୍ପିଡ଼ଟା ଜିରୋ ଥିବ। କାହିଁ ସେମାନେ ରେଷ୍ଟରେ ଥିବ ମାନେ ସ୍ପିଡ଼ଟା ଜିରୋ। ତାହେଲେ ତାଙ୍କର ସେଇଟା ଭେଲୋସିଟିଟା କି ପ୍ରକାରର ଥିବ ନା ଇନିସିଆଲ୍ ଷ୍ଟେଜ୍ର ଥିବ। ଆଉ ଇନିସିଆଲ୍ ଭେଲୋସିଟିର ସିମ୍ବଲଟା କ'ଣ? Small you. ତ ଧର ଏଠି ବହୁତ ଗୁଡ଼ା ଇଲେକ୍ଟ୍ରନ୍ ଅଛନ୍ତି, ଗୋଟେ ତ ଇଲେକ୍ଟ୍ରନ୍ ନାହିଁ, ବହୁତ ଗୁଡ଼ା ଇଲେକ୍ଟ୍ରନ୍ ଅଛନ୍ତି। ତାହେଲେ ସବୁଗୁଡ଼ା ଇଲେକ୍ଟ୍ରନ୍ କି ଅବସ୍ଥାରେ ଥିବେ? ରେଷ୍ଟ ଅବସ୍ଥାର। ତାହେଲେ ତାଙ୍କର ଆଭରେଜଟା କେତେ ହେବ ନା U1 plus U2 plus dot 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 UN by N ହେଲା, is equal to zero. ମାନେ ତାକୁ ମ୍ୟାଥମେଟିକାଲ ବୁଝେଇଲା ମାନେ ଏଇ U1, U2, UN ହେଲା ସବୁ ଇଲେକ୍ଟ୍ରନ୍ର ରେଷ୍ଟ ଅବସ୍ଥାରେ ଥିବା ଭେଲୋସିଟି। ଆଉ ରେଷ୍ଟ ଅବସ୍ଥାରେ ଥିବା ଭେଲୋସିଟି ମାନେ ଯେ ଭେଲୋସିଟିଟା ରେଷ୍ଟ ଥିବ, ତା ଭ୍ୟାଲୁଟା କେତେ ହେବ କି? ଜିରୋ। ଆମେ ସମସ୍ତେ ଜାଣିଲୁ। ତାକୁ କରିଦେଲୁ କ'ଣ? ଇକ୍ୱେସନ୍ ୱାନ୍। ଦିକା ଏଭରେଜଟା କାଢ଼ିଦେଲୁ। କାହିଁ ଆମକୁ ଡ୍ରିଫ୍ଟ ଭେଲୋସିଟି କାଢ଼ିବାର ଅଛି। ଡ୍ରିଫ୍ଟ ଭେଲୋସିଟି ମାନେ ଏଭରେଜଟା କାଢ଼ିବାର ଅଛି। ଏଭରେଜ ଫାଇନାଲ୍ ଭେଲୋସିଟି କେତେ ଆମକୁ କାଢ଼ିବାର ଅଛି। ହେଲା, ଏଟାକୁ କରିକି ରଖିଦେଲୁ। ହେଲା, ତାପରେ ଆମେ କ'ଣ କରିବୁ? ଗୋଟେ ବ୍ୟାଟେରୀକୁ ତାକୁ କନେକ୍ଟ କରିବୁ। ନା ଦେଖ, ଦେଇଛି, when a conductor is connected to a battery, ଯେତେବେଳେ ବ୍ୟାଟେରୀ ସହିତ କଣ୍ଡକ୍ଟରଟା କନେକ୍ଟ ହେବ, ସେତେବେଳେ ଆଉ କ'ଣ ଇଲେକ୍ଟ୍ରନଟା ରେଷ୍ଟ ଅବସ୍ଥାରେ ଥିବେ କି? ନା, ସେତେବେଳେ ସେ କ'ଣ ହେବେ ନା ପଜିଟିଭ୍ କଣ୍ଡକ୍ଟର ଦେହରେ ଇଲେକ୍ଟ୍ରନଟା ମୁଭମେଣ୍ଟ ଆରମ୍ଭ କରିବେ। ଆଉ ଯେତେବେଳେ ଇଲେକ୍ଟ୍ରନର ଫ୍ଲୋ ହେଲା, ତା ଅପୋଜିଟ୍ କରେଣ୍ଟଟା ଫ୍ଲୋ ହେବ। ସେଟା ଦେଇଛି ନା the free electrons are drifted from negative to positive terminal of the battery with certain average final velocity called drift velocity. ହେଲା, ତାହେଲେ ସେମାନେ ଯେଉଁ ଭେଲୋସିଟି ଦେଇକି ଯିବେ, ସେଇ ଭେଲୋସିଟିଟା ଆମେ ଯଦି ଜାଣିବାକୁ ଚାହୁଁ, ସେ ଭେଲୋସିଟିଟା କେତେ, ସେଇଟାକୁ ଆମେ ଡ୍ରିଫ୍ଟ ଭେଲୋସିଟି ଆକାର କହିବୁ। ବୁଝି ଆସିଲା? ଫାଷ୍ଟ କ'ଣ ଥିଲା? ଆମେ ଯେତେବେଳେ ବ୍ୟାଟେରୀ କନେକ୍ଟ କରିନଥିଲୁ, ଇଲେକ୍ଟ୍ରନ୍ ରେଷ୍ଟ ଅବସ୍ଥାରେ ଥିଲେ। ରେଷ୍ଟ ଅବସ୍ଥାରେ ମାନେ ସମସ୍ତଙ୍କର ଭେଲୋସିଟି ଇନିସିଆଲ୍ ଷ୍ଟେଜ୍ରେ ଥିଲା, ମାନେ ରେଷ୍ଟ ଅବସ୍ଥାରେ ୟୁ. ତାହେଲେ ସମସ୍ତଙ୍କର କେତେ? You one, you two. ତାହେଲେ ସମସ୍ତଙ୍କର ଆଭରେଜ୍ କାଢ଼ିବା, ତାହେଲେ U is equal to U1 plus U2 dot dot by N is equal to ତାଙ୍କର ଭେଲୋସିଟି ଆମେ କେତେ ଜାଣିଥିବୁ? ଇନିସିଆଲ୍ ଷ୍ଟେଜ୍ର ଗୋଟେ ବଡି ରେଷ୍ଟ ଅବସ୍ଥା ଥିବ, ରେଷ୍ଟ ଅବସ୍ଥା ଥିବ, ତା ଭେଲୋସିଟିଟା କେତେ ହେବ? ଜିରୋ। ତାହେଲେ ଆମେ ତାକୁ କରେଣ୍ଟ କିମ୍ବା ବ୍ୟାଟେରୀ କନେକ୍ଟ କଲୁ, ଇଲେକ୍ଟ୍ରନ୍ଟା ଡ୍ରିଫ୍ଟେଡ଼ ହେଲେ। ସେମାନେ ଯେଉଁ ଡ୍ରିଫ୍ଟେଡ଼ ହେଲେ, ତାଙ୍କ ଦ୍ୱାରା ଆମେ ଏକ୍ସେଲରେସନ୍ କାଢ଼ିବା। ଆମେ ଜାଣିଛୁ ଗୋଟେ ଏକ୍ସେଲରେସନ୍ର ଫର୍ମୁଲା କେତେ? A is equal to F by M.
କାହିଁକି ନା F is equal to m a। ଏଫ୍ଟା କ'ଣ କି ନା ଫୋର୍ସ, ଏମ୍ଟା କ'ଣ କି ନା ମାସ୍, ଏଟା କ'ଣ କି ନା ଏକ୍ସଲାରେସନ୍। ତାହେଲେ ଆମେ ଏଇ ଏଫ୍ ବଦଲର ଗୋଟେ ତୁମେ ଫର୍ମୁଲା ମନେ ରଖ ନା ମାଇନସ୍ ଇ ଇ। ଏଠି F is equal to minus E into A, ଏଇଟା ତୁମକୁ ମନେ ରଖତେ ପଡ଼ିବ, ବାଇ ଏମ୍ ହେଲା। ସେ ମାଇନସ୍ ଇ ବାଇ ଏମ୍କୁ ଧର ଆମେ ନେଲୁ, ଇର ଫର୍ମୁଲା ହେଲା ଭି ବାଇ ଏଲ୍। କାହିଁକି ନା ଇ ହେଲା ତୁମର ଇଲେକ୍ଟ୍ରିକ୍ ଫିଲ୍ଡ। ଏଟା ବି ଗୋଟେ ତୁମକୁ ମନେ ରଖତେ ପଡ଼ିବ, ମାଇନସ୍ ଭି ବାଇ ଏଲ୍। ଏ ଦୁଇଟା ଫର୍ମୁଲା ତୁମକୁ ମନେ ରଖତେ ପଡ଼ିବ। ପ୍ରାକ୍ଟିସ୍ କରିବ ଥରେ ଥରେ, ଆରାମସେ ହେଇଯିବ। ତ E is equal to minus E V by L, ତାକୁ ତାହେଲେ ଆମେ ମାଇନସ୍ ମାଇନସ୍ କ'ଣ ହେଇଯିବ? କଟିଯିବ। ତ E V by M L। ତ ଏ is equal to କେତେ ଆସିଲା? E V by M L ଦେଇଛି। ଇଟା କ'ଣ ନା ମ୍ୟାଗ୍ନିଚ୍ୟୁଡ଼ ଅଫ୍ ଇଲେକ୍ଟ୍ରୋନିକ୍ ଚାର୍ଜ, ଭିଟା କ'ଣ ନା potential difference between two end, ଏମ୍ଟା କ'ଣ ନା ମାସ୍ ଅଫ୍ ଇଲେକ୍ଟ୍ରନ୍, ଏଲ୍ ଥିଲା ଲେନ୍ଥ ଅଫ୍ କଣ୍ଡକ୍ଟର। ତ ଦେଲା ତା ପାର୍ଟସରେ ଆରାମସେ ବୁଝି ହେବ। ତାପରେ ଆମେ ଯିବା କ'ଣ ନା ଏଥର ଆମେ କ'ଣ ନା ଏଥର ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ସେମାନେ କ'ଣ ଆଉ ରେଷ୍ଟ ଅବସ୍ଥାରେ ରହିଥିଲେ କି? ସେମାନେ ଏଥର ଫାଇନାଲ୍ ଷ୍ଟେଜ୍କୁ ପଳେଇ ଆସିଲେ, ମାନେ ସେମାନେ ଫ୍ଲୋ କଲେଣି। ଫ୍ଲୋ କଲେଣି ମାନେ ତାଙ୍କର ଭେଲୋସିଟି ଧର ଫାଇନାଲ୍ ଭେଲୋସିଟି ଧରିବା, ତାହେଲେ ଯେଉଁ ଭଳିଆ ଇନିସିଆଲକୁ ନେଲେ ସେଇଭଳିଆ ଫାଇନାଲ୍କୁ ନେବା। ତାହେଲେ ଆମେ ଜାଣିଛୁ ଫାଇନାଲ୍କୁ ନେବା ପୂର୍ବରୁ ତାହେଲେ କେତେ ହେବ ନା V is equal to V one plus V two plus dot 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 V n by n, ଏଇଟା ଆମେ ଜାଣିଛୁ। ଆଚ୍ଛା, ଭି ଆମେ ଏ ପାଇଲୁ, ୟୁ ପାଇଛୁ। ଆମେ ଗୋଟେ ଫର୍ମୁଲା ଜାଣିଥାଉ। ଧର ମୋତେ ଗୋଟେ କଥା କୁହ, ଧର ଏଇ ବଡି ଗୁଡ଼ା ଫ୍ଲୋ ହେବା, ଇଲେକ୍ଟ୍ରନ୍ଟା ଫ୍ଲୋ ହେବା ଆରମ୍ଭ କଲେ, ତାହେଲେ ସବୁ ଇଲେକ୍ଟ୍ରନ୍ କିଛି ନା କିଛି ତୁମକୁ ଟାଇମ୍ ଟେକିଂ ନେଉଛନ୍ତି କି ନାହିଁ? ସମସ୍ତେ କିଛି ନା କିଛି ଟାଇମ୍ ଟେକିଂ ନେଉଛନ୍ତି ନା? ସମସ୍ତଙ୍କ ଟାଇମ୍ ଟେକିଂଟା ଆମେ ନେବା। Let t one, t two, t three dot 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 t n be the time taken। ଦେଖ ଦେଇଛି, ବି the time interval ଦେଇଦେଲା। ତାହେଲେ ଆମେ ସମସ୍ତଙ୍କର ଇନିସିଆଲ୍ ଜାଣିଗଲୁ, ତାଙ୍କର ଆକ୍ସେଲରେସନ୍ ପାଇଲୁ, ଟାଇମ୍ ପାଇଲୁ। ଫାଇନାଲ୍ ଭେଲୋସିଟିର ଫର୍ମୁଲା ଥାଏ, ଜାଣିଛ ତୁମେ, ଫାର୍ଷ୍ଟ ଇୟର ପଢ଼ାଇଥିବ, V is equal to U plus a t, ଜାଣିଛ ଏଇଟା। ତାହେଲେ ଭି ୱାନ୍ ପାଇଁ କେତେ ହେବ? U one plus a t one, କାହିଁ ସମସ୍ତଙ୍କର ଆକ୍ସେଲରେସନ୍ ସେ ସମାନ ରଖିଛି। V two is equal to କେତେ ହେବ? U two plus a t two, ସେମିତି dot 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 V n କେତେ ହେବ ନା U n plus a t n ହେଲା। ଏଇ ଯେଉଁ ଇକ୍ୱେସନ୍ଟାକୁ ନେଇକି ତୁମେ ଏଇଟା ଯେଉଁ ବାହାର କରିଥିଲେ, ଏଇ ଜାଗାରେ ପକାଇଦେବା। ଚାଲ ପକାଇକି ଦେଖିବା। କ'ଣ କରିବା ନା ଲେଖିବା V is equal to V one ଜାଗାରେ ଆମେ କେତେ ପକାଇବା? U one plus a t one ଆମେ ପାଇଛୁ, ପ୍ଲସ୍ ଭି ଟୁ ଜାଗାରେ କେତେ ପକାଇବା? U two plus a t two plus dot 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 U n plus a t n ହେଲା, ବାଇ ଏନ୍। କାହିଁ ଆମେ ଆଭରେଜ୍ କାଟୁଛୁ ପରା, ବୁଝିହେଲା? ତାହେଲେ ଗୋଟେ କାମ କରିବା, ୟୁକୁ ସବୁ ପାଖକୁ ନେଇ ଆସିବା, ଏ ଟି ୱାନ୍କୁ ସବୁ ପାଖକୁ ନେଇ ଆସିବା। ତାହେଲେ U one plus U two plus dot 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 U n by n, ଇଏ ଗୋଟେ ସାଇଡ଼୍ ରହିଲା, ପ୍ଲସ୍ ସବୁର ଏ ଗୋଟେ ଅଛି, ତାହେଲେ ଏ ବାହାରକୁ ନେଇଯିବା। କ'ଣ ହେବ ନା t one plus t two dot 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 t n by n ହେଲା। ଆର ଭ୍ୟାଲୁ ଜିରୋ ବୋଲି କେମିତି ଜାଣିଲେ? ଦେଖ, ଏଇଠି ତୁମେ ବାହାର କରିଥିଲେ ଆମେ ନା, ଏଇ ନୋଟ୍କୁ ଦେଖ, ଆମେ ଏଠୁ ବାହାର କରିଥିଲେ ନା ରେଷ୍ଟ ଅବସ୍ଥାରେ ଗୋଟେ ବଡ଼ିର ଭେଲୋସିଟି କେତେ ହେବ? ଜିରୋ। ଇକ୍ୱେସନ୍ ୱାନ୍ ଦେଇଥିଲେ ଦେଖ। ତ ଆମେ କ'ଣ କରିବା? ତାହେଲେ ଆମ ରେଜଲ୍ଟ କେତେ ଆସିଲା ନା ଏ ଯେଉଁ ଟି ୱାନ୍ ଟି ଟୁକୁ ସିଏ ଟି ଅର୍ ତାକୁ କେତେ ନା ଟାଉ ବୋଲିକି ନେଲା। ଆମେ ଏ ଟାଉ ବୋଲିକି ଏଟା କହୁ, କାହିଁକି ନା tau is equal to t one plus t two plus dot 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 t n by n। ଯେମିତି ସବୁର ତୁମେ ଯେଉଁ ପଢ଼ିକି ଆସିଲ, ଧର ସବୁ ଇନିସିଆଲ୍ ଭେଲୋସିଟିର ଏଭରେଜ୍ ଦର ହେବ ୟୁ, ସବୁ ଫାଇନାଲ୍ ଭେଲୋସିଟିର ଏଭରେଜ୍ ଦର ହେବ ତୁମର କେତେ? ଭି। ସେଇଭଳିଆ ସବୁ ଟାଇମ୍ ପିରିୟଡ଼ର ଏଭରେଜ୍ କେତେ ହେବ ନା ଟାଉ, ତାକୁ ଟି କହିଲେ ତାକୁ ଟାଉ ବୋଲିକି ତୁମେ କହିବ। ତାହେଲେ ଆମେ ଭିର ଭ୍ୟାଲୁ କେତେ ପାଇଲୁ ନା ଏ ଟାଉ। ଆକୁ ଧରିଲୁ କେତେ? ଇକ୍ୱେସନ୍ ଥ୍ରୀ। ବୁଝି ଆସିଲା କ'ଣ କୁହାହେଲା କହିଲି ମୁଁ? ତାପରେ ଆମେ କ'ଣ କରିବା? ଟିକେ ଚେଞ୍ଜ କରିବା। ଏଇ ଯେଉଁ ଏର ଭ୍ୟାଲୁ ଆମେ ଗୋଟେ ପାଇଥିଲୁ ନା ପୁରା ଦେଖିଲ, ଏର ଭ୍ୟାଲୁ ଗୋଟେ ପାଇଥିଲୁ ନା ହେଇ E V by M L, equation two ଆକୁ ଦେଇଥିଲେ ଆମେ, A is equal to E V by M L। ପକେଇଦେବା ଏଇ ଜାଗାର ନା V is equal to E V by M L into tau ହେଲା। ଏଇଟା ଟି ବି ଲେଖିପାର, ଆକୁ ତୁମେ ଟାଉ ବି ଲେଖିପାର। ତ ଏଇଟା ହେଲା ତୁମର ଡ୍ରିଫ୍ଟ ଭେଲୋସିଟିର ଫର୍ମୁଲା। ମାନେ ଏଇ ମ୍ୟାଥମେଟିକାଲ ତୁମେ ପ୍ରାକ୍ଟିସ୍ କରିବ, ଜାଣିବ। ମାନେ ସେ କ'ଣ କହିଲା? ଯେତେବେଳେ ଆମେ ବ୍ୟାଟେରୀ ଦେହର କନେକ୍ଟ କରିନାହୁଁ, ସେତେବେଳେ ପର୍ଯ୍ୟନ୍ତ ଇଲେକ୍ଟ୍ରନ୍ ଗୁଡ଼ା କ'ଣ ହେବେ? ଫ୍ଲୋ କରିବେନି ଗୋଟେ କଣ୍ଡକ୍ଟର ଭିତରେ। ତୁମେ ଗୋଟେ ଆଇରନ୍ ରଡ଼୍ଟାକୁ ନେଇକି ତୁମ ସାମ୍ନାରେ ପକେଇଦିଅ, ତ ତାକୁ ଛୁଇଁବାକୁ ଚେଷ୍ଟା କର, ତୁମକୁ କରେଣ୍ଟ ମାରିବ କି ନା? ତୁମେ ତାକୁ ଧର ଗୋଟେ ଇଲେକ୍ଟ୍ରିକ୍ ସପ୍ଲାଏ ଦେଲ, ତାହେଲେ ସେ ରଡ଼୍ଟାକୁ ଛୁଇଁବ, ତୁମକୁ କରେଣ୍ଟ ମାରିବ। ବାସ୍ ସେଇ ଜିନିଷ। ତ।
ତମର କ'ଣ ହେଲା, ଯେତେବେଳେ ତୁମେ ସେ ଇଲେକ୍ଟ୍ରିକ୍ ସପ୍ଲାଏ ଦେଇନାହ, ସେ କ'ଣ କରୁଛୁ ନା ସିଏ ସେତେ ପର୍ଯ୍ୟନ୍ତ ରେଷ୍ଟ ଅବସ୍ଥାରେ ଅଛି। ରେଷ୍ଟ ଅବସ୍ଥା ତାର ଭେଲୋସିଟି, ଆମେ ଧର ଭେଲୋସିଟିଟା କାଢ଼ିବା, ତାହେଲେ ଭେଲୋସିଟିଟା କେତେ ହେବ? ଜିରୋ। କାହିଁ ସବୁଗୁଡ଼ା ଇଲେକ୍ଟ୍ରନ୍ ଇନିସିଆଲ୍ ଷ୍ଟେଜ୍ରେ ଥିବେ। ତାକୁ ଧର ମ୍ୟାଥମେଟିକାଲ ନେବା, ତାହେଲେ U1 ବି ଜିରୋ, U2 ବି ଜିରୋ, U3 ବି ଜିରୋ, ସବୁଗୁଡ଼ା ଜିରୋ। ତାହେଲେ ଟୋଟାଲଟା କେତେ ହେବ? U is equal to U1 plus U2 plus dot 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 UN by n is equal to zero. ତାପରେ ସମସ୍ତଙ୍କର ସେ ଆକ୍ସେଲରେସନ୍ କାଢ଼ିଲା। ଆକ୍ସେଲରେସନ୍ କାଢ଼ିଲା ସମସ୍ତେ ଯେଉଁ ପାର୍ଟିକଲ୍ସ, ତାପରେ ବ୍ୟାଟେରୀ କନେକ୍ଟ କଲା। ବ୍ୟାଟେରୀ କନେକ୍ଟ କଲେ ସବୁ ଯେଉଁ ଇଲେକ୍ଟ୍ରନଟା ମୁଭ୍ କରିବା ଆରମ୍ଭ କଲେ, ସମସ୍ତଙ୍କ ଗୋଟେ ସ୍ୱତନ୍ତ୍ର ଟାଇମ୍ ପିରିୟଡ଼ ଥାଏ। ତ ଟାଇମ୍ ପିରିୟଡ଼କୁ ଯେତେବେଳେ ସେ T1, T2, T3 ନେଲା, ତାହେଲେ V is equal to U plus AT ଜାଗାରେ ସବୁଗୁଡ଼ା ପକାଇଦେଲା, ଆମେ ରେଜଲ୍ଟଟା ପାଇଗଲୁ। ତ ଥରେ ପ୍ରାକ୍ଟିସ୍ କରିଦେବ, ଆରାମସେ ମନେ ରହିଯିବ। ଓକେ,